ଲଗାମ ଛଡ଼ା ହେଲେଣି ସାଇବର ଠକ। ଯେତେବେଳେ ପାଉଛନ୍ତି, ଯାହାର ପାଉଛନ୍ତି, ତାର ଆକାଉଣ୍ଟରୁ ନେଇଯାଉଛନ୍ତି ଲକ୍ଷ ଲକ୍ଷ ନୁହେଁ ଆଜ୍ଞା, କୋଟି କୋଟି ଟଙ୍କା। ଓଡ଼ିଶାରେ ବଢ଼ି ଚାଲିଛି ଅପରାଧ, ଆଉ ଓଡ଼ିଶା ଲୋକଙ୍କୁ ଏବେ ଠକିଲେଣି ଗୁଜୁରାଟର ସାଇବର ଠକମାନେ। ହଁ ଆଜ୍ଞା, ଏବେ ବାହାର ରାଜ୍ୟର ଠକଙ୍କ ନଜରରେ ଓଡ଼ିଶା। ଏବେ ଓଡ଼ିଶା ଲୋକଙ୍କ ଆକାଉଣ୍ଟକୁ ଖାଲି କରିଦେଉଛନ୍ତି ଗୁଜୁରାଟର ଠକମାନେ। ଦର୍ଶକ ବନ୍ଧୁ, ଡିଜିଟାଲ ଆରେଷ୍ଟ ନାଁରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଠାରୁ 14 ଲକ୍ଷ ଟଙ୍କା ଠକି ନେଇଥିବା ଗୁଜୁରାଟ ରାଜ୍ୟର ଦୁଇ ଜଣ ସାଇବର ଠକଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରିଛି। ସେମାନେ ହେଲେ ଗୁଜୁରାଟ ଭବାନଗର ଜିଲ୍ଲାର ବି ଜେନିଲ ଜୟସୁଖ ଭାଇ ଓ ବିଶ୍ୱଜିତ ସିଂ ଗୋହିଲ। ଉଭୟଙ୍କ ନିକଟରୁ ପୋଲିସ ସାଇବର ଠକେଇରେ ବ୍ୟବହୃତ ମୋବାଇଲ ଓ ଏକାଧିକ ସିମ୍ କାର୍ଡ ଜବତ କରିଛି। ଦର୍ଶକ ବନ୍ଧୁ, ଗତ ଫେବୃଆରୀ 14 ତାରିଖରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ନିକଟକୁ ଅଜଣା ନମ୍ବରରୁ ପ୍ରଥମେ କଲ୍ ଆସିଲା। କଲ୍ କରିଥିବା ବ୍ୟକ୍ତି ନିଜକୁ ସିବିଆଇ ଅଧିକାରୀ ବୋଲି ପରିଚୟ ଦେଇଥିଲେ। ଏପରିକି 6 କୋଟି ଟଙ୍କାର ଏକ ବେଆଇନ ଅର୍ଥ କାରବାରରେ ଆପଣଙ୍କ ନାଁ ରହିଥିବା କୁଳପତିଙ୍କୁ କହିବା ସହ ସୁପ୍ରିମକୋର୍ଟର ଆରେଷ୍ଟ ୱାରେଣ୍ଟ ମଧ୍ୟ ପଠାଇଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କୁ ସାଇବର ଠକମାନେ 8 ଦିନ ଯାଏଁ ଡିଜିଟାଲ ଆରେଷ୍ଟ କରି ରଖିଥିଲେ। ଭୟରେ କୁଳପତି 14 ଲକ୍ଷ ଟଙ୍କା ସାଇବର ଠକଙ୍କ ନିକଟକୁ ପଠାଇ ଦେଇଥିଲେ। ଏନେଇ ବ୍ରହ୍ମପୁର ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଦୁଇ ସାଇବର ଠକ ନିଜକୁ ସିବିଆଇ ଅଧିକାରୀ କହି କୁଳପତିଙ୍କୁ ଠକେଇ କରିଥିବା ତଦନ୍ତରୁ ଜଣାପଡ଼ିବା ପରେ ପୋଲିସର ଏକ ଟିମ୍ ଗୁଜୁରାଟ ଯାଇ ସେମାନଙ୍କୁ ଗିରଫ କରିଛି। ତେବେ ଏନେଇ ଗୋଟି ଗୋଟି କରି ସମସ୍ତ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଆମର ମ୍ୟାଡ଼ାମ୍ ଯେତେବେଳେ ଆମର ସାଇବର କ୍ରାଇମ୍ ଥାନାରେ ରିପୋର୍ଟ କରିଥିଲେ, ତାଙ୍କର 14 ଲକ୍ଷ ଟଙ୍କା ସାଇବର କ୍ରାଇମ୍ରେ ଶିକାର ହେଇଥିଲେ। ସେ ସାଇବର କ୍ରିମିନାଲ୍ସଙ୍କର ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଥିଲା। ଆମର ସାଇବର ପୋଲିସ ଟିମ୍ ଆଉ କ୍ରାଇମ୍ ବ୍ରାଞ୍ଚର ସହଯୋଗ ସବୁ ନେଇକି ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନ୍ରେ ଆମକୁ ଜଣାପଡ଼ିଲା, ଏଇ ଯେଉଁ 14 ଲକ୍ଷ ଟଙ୍କା ଯେଉଁ ଯେଉଁ ଆକାଉଣ୍ଟରେ ଯାଇଛି ବୋଲି। ତାଙ୍କେ ସାଇବର କ୍ରିମିନାଲ୍ସ ପୋଲିସକୁ ବୁଲେଇବା ପାଇଁ ପାଖାପାଖି 15ଟା ଆକାଉଣ୍ଟରେ ସେମାନେ ଟ୍ରାନ୍ସାକ୍ସନ୍ କରି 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 କରିକି ଫାଇନାଲି ସେ ଆମାଉଣ୍ଟଟା ଆମର ଗୁଜୁରାଟରେ ଆମକୁ ପାଇଲେ। ଯେତେବେଳେ ଆମେ ଗୁଜୁରାଟରେ ଏଇଟା ୱିଡ୍ରା ହେଇଛି ବୋଲି ଜାଣିଲା ପରେ ଆମେ ଗୋଟେ ଟିମ୍ ଫର୍ମ କରିଥିଲୁ। ଗୋଟେ ସବ୍ ଇନ୍ସପେକ୍ଟର ଜ୍ୟୋତିର ଲିଡରସିପ୍ରେ ଗୋଟେ ଛୋଟିଆ ଟିମ୍ ଫର୍ମ କରିକି ଆମେ ପଠାଇଥିଲୁ। ସେ ଟିମ୍ ସେଠି ଯାଇକି ପହଞ୍ଚିଲା ପରେ ସେଠି ଆହୁରି ଇନଭେଷ୍ଟିଗେସନ୍ କରୁଥିଲେ। ତାପରେ ଏଇ ଦୁଇ ଲୋକଙ୍କୁ ଆମେ ଧରିଲୁ, ଯେଉଁମାନେ ଟଙ୍କା ବଗେରା ୱିଡ୍ରା କରୁଛନ୍ତି। ଏମାନେ ଗୋଟେ ମ୍ୟୁଲ୍ ଆକାଉଣ୍ଟ ଅପରେଟର୍ସ। ଏଇ ଦୁଇ ଲୋକକୁ ଧରିଦେଲା ପରେ ତାଙ୍କଠୁ କିଛି କ୍ଲୁ ଆମେ ପାଇଛୁ ତାଙ୍କର ଇଣ୍ଟରୋଗେସନରେ।
Bureau report, Odisha Bhaskar.